ତୁମଠାରୁ ଗୋଟେ ବୁନ୍ଦା ରକ୍ତ ବି ମୁଁ ବାହାର କରିବା ପାଇଁ ଦେବିନି, କେବେ ବି ନୁହେଁ। ଅଧିକରୁ ଅଧିକ ମାତ୍ରାରେ ଭଲ ପାଇ ତୁମକୁ, ଏତିକି ତୁମେ ଜାଣିନ କି? ଡାହାଣଟା ଭଳିଆ କାହିଁ ଯାଉଛ? କଟା ଭଳିଆ କାହିଁ ଯାଉଛ?
ବିସ୍କୁଟ ଏକ ପ୍ୟାକେଟ।
1 କିଲୋ। ତ ଆପଣମାନେ ଦେଖନ୍ତୁ, ବୁଢ଼ୀ କ'ଣ ଚୁପଚାପ ବସି ଖାଉଛନ୍ତି। ଭାଇ, ବାଦାମ। ଏଠି ମାନୁ ଝିଅ କେତେ ଖାଇକିରି ବାଦାମ ଗଦା କରିଛନ୍ତି।
ମୋ ବାଦାମ ସେପଟେ।
ପୁପି, କେତେ ବାଦାମ ଖାଇଥିଲ ମା? ତ ଏଠି ବାଦାମ ଖାଇଛନ୍ତି ମାନୁ ଆଉ ଝିଅ। ତ ଏଠି ବୋଉ ଖାଇକି ଗଦା କରିଛନ୍ତି, ତାପରେ ବି ଏଠି ତାଙ୍କର ବସି ଏଠି ଗଦା କରୁଛନ୍ତି।
ସେଠି ପୁରା ଗଦା କରିଦେଲେ ଏଠି।
ପହଁରିବ ତ ଆଉ କିଏ? ତମ ବୋହୂ? ଆଉ ଗୋଟେ ବୋହୂ ନେଇ ଆସିବା।
ମାନୁ ପହଁରିବ।
ଆଉ ଗୋଟେ ବୋହୂ ନେଇ ଆସିବା କି ମାନୁ ଭଳିଆ? ପୁରା ଡିଟୋ ଆକୁରେଟ୍ ମାନୁ ଭଳିଆ ଆଣିବା। ଇନଷ୍ଟାଗ୍ରାମ କରିବ, ୟୁଟ୍ୟୁବ କରିବ, ଟିକଟକ୍ କରିବ। ରାଜି କି?
ନା।
କାଇଁ, କ'ଣ ପାଇଁ ରାଜି ନା?
ସେ ଯୋଉ ଲମ୍ବା ପେନ୍ଟା ଦେଲୁ।
ମାନେ ତମର ମାନୁର ଏଖା ଭଲ ଜତି ପଡ଼ିଛି।
ହଁ।
ଆଚ୍ଛା, ତ ଟାଇମ୍ ବର୍ତ୍ତମାନ 6:30। ହେଇ ବାଦାମ ବାହାର କରି ଖାଇକି ପୁଣି ବାହାରିଛନ୍ତି ବିସ୍କୁଟ ଖାଇବା ପାଇଁ। ଆଉ ବିସ୍କୁଟ ବିରାଡ଼ିଙ୍କ ପାଇଁ। ତ ମାନୁ ବର୍ତ୍ତମାନ ବାହାର କଲା, ଦବେ। ଖୁଆଇ ଖଣ୍ଡେ ଦିଅ। ବାহ। ତ ଭିକ୍ଟା ମେରିଗୋଲ୍ଡ ବିସ୍କୁଟ ବହୁତ ଭଲ ଲାଗେ ଖାଇବା ପାଇଁ, ତ ମୁଁ ବେଳେବେଳେ ଖାଇଦିଏ। ଆଉ ଝିଅ ପାଇଁ ଆସୁଛି, କିନ୍ତୁ ମୋତେ ଭୋକ ବି ଲାଗିଲାଣି, ମୁଁ କିଛି ଖାଇନି ଆଜି। ତ ଜଲ୍ଦି ବଜାର ଯିବା, ଟିକେ ବରା ଆଳୁଦମ ଖାଇବା।
ମୁଁ ଖାଇବି।
ମେଡ଼ିସିନ ଖାଉଛ, ତେଲ ଜିନିଷ କିଛି ଖାଇବନି। ବୋଉ, ମୁଁ ଆସେ।
ଧୀରେ ଧୀରେ ଛାଡ଼। ହଁ, ଏଇଯାକ ପାଟିରେ କାପୁ କାପୁ କରୁଥିଲା, ଏଇଟା କ'ଣ ବୁଝିଦେଲେ? ତା ଜୀବନ ବହୁତ ସୂକ୍ଷ୍ମ।
ବାଛି ଦିଅ ଟିକେ।
ହଁ, ମୁଁ ବାଛିବି। ଆଉ ମୁଁ ତ ବାଛିବି, ଆଉ କିଏ ବାଛିବ?
ଏଇଟା କଣ? ଏଇଟା କଣ କଣ୍ଟିଆ?
ନାଇଁ।
ହଁ, ଓ ସେ ଜାଣିଛି।
କଳା ବାଇଁଶି ନା ରୋହି? ରୋହି।
ଏଇଟା ଇଏ ସବୁ କଳା ବାଇଁଶି ଆଜି, ପ୍ରାୟ ଅଧିକା ଆଜି କଳା ବାଇଁଶି।
ହଁ।
କଳା ବାଇଁଶି। ଏଇଟା ସେରେଣାଟା, ଏଇଟା ସେରେଣା। ଏଇ ସବୁ ଏଇଟା ହେଲା। ଇଏ ଅଛି କେତେ ପ୍ରକାର ମାଛ। ଇଏ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର। ଇଏ ଗୋଟିଏ ମାଛ ବି ଗୋଟେ ପ୍ରକାର, ଗୋଟେ ଚୁଙ୍ଗୁଡ଼ି। ଇଏ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର। ଇଏ ହେଲା କରାଣ୍ଡି, ଇଏ ହେଲା ପୋହଳା।
ଇଏ ରୋହି ଛୁଆଟା ଧରିଛି, ଅଲଗା ମାଛ।
ନାଇଁ।
ହଁ, ଏଇଟା ରୋହି ମାଛ। ଏଇଟା।
ଏଇଟା।
ଏଇଟା ରୋହିଟା।
ହଁ, ଏଇଟା ସରି। ଇଏ ଏ ଦିଟା ଗୋଟେ ଅଲଗା ମାଛ, ଇଏ ବି ଗୋଟେ ଅଲଗା ମାଛ। ଏଇଟା କରାଣ୍ଡି ନୁହେଁ, ଏଇଟା ସେରେଣା କୁହନ୍ତି।
ବଡ଼ କରାଣ୍ଡି, ହଁ।
ତ ଇଏ ଗୋଟେ ମାଛ, ଏଇଟା ମୌରାଳି, ଏଇଟା ଚୁଙ୍ଗୁଡ଼ି। ତ ମାନୁ ଖାଇବ କରାଣ୍ଡି, ଖାଇବ ଉରାଣ୍ଡି, ଦରାଣ୍ଡି, ସରି।
ମୁଁ ଏଇ ଗୋଟିଏ ଖାଇଦେବି, ସେଲା ଆଉ କିଛି ଖାଇବିନି।
ବାଛିଦବ ଟିକେ।
ହଁ, ମୁଁ ବାଛିବା।
ମୁଁ ଗୋଟେ କହିବି, ଗୋଟେ କଥା କହିବି। ଇଏ ହେଲା କରାଣ୍ଡି, ମାନୁ ଖାଇବା ଦରାଣ୍ଡି।
ମାନୁ କାଇଁ? ମାନୁ ଝିଅ ଖାଉନି।
ମାନୁ ଝିଅ ଖାଇବ ଦରାଣ୍ଡି। ଟିକେ।
ଦେଖନ୍ତୁ, ମୋ ବାପା ଏବେ ସଉଦା ନେଇକି ଆଇଲେ।
ତ ମତେ ପୁପି ଭାଇରାଲ କରିବା ଦରକାର ନାହିଁ, ତମ ମାମାକୁ ଟିକେ ଭାଇରାଲ କର।
ଏବେ ମାମା ମାଛ ବାଛୁଛି। କେତେ ଗଲାଇ?
ଏତିକି ଗଲାଣି ମା।
ମାଲୋ, ମତେ ଟିକେ ସାଇଡ୍ ଦେଲୁ।
ଜନ୍ଦା ଖାଇଗଲାଣି।
ରୋଷେଇ ଆରମ୍ଭ କରିସାରିଲେଣି।
କୋଉ ପଟେ? କଣ କରୁଛୁ ବୋଉ?
ବୋଉ, ପିଠାରେ ଟିକେ ମିଳେଇ ଦିଅ ହେଲା।
କି ଭଜା?
ପୁପି, ଭଲ ଜିନିଷ ଆସିଛି।
ଏବେ ବୋଉ। କୋଉଟା?
ତୋ ପାଇଁ ଚୁଡ଼ା ଆସିଛି, ଖାଇବୁ?
ହଁ।
ଆଉ ରସୁଣ ମଳିକି ପଖାଳରେ ଖାଇବୁ। ଏଇଟା ହରଡ଼ ଡାଲି ଆସିଛି, ଖାଇବୁ? ବିସ୍କୁଟ ଆସିଛି, ଚାହା ପତି ଆସିଛି, ଧୂପକାଠି।
ଧୂପ।
ତ ସେପଟରେ ତ ମାନୁ ମାଛ ବାଛୁଛନ୍ତି, ତ ଏଠି ବୋଉ ତାଙ୍କର ଭଜା ଭାଜୁଛନ୍ତି, ଭେଣ୍ଡି ଆଳୁ ଭଜା।
ସବୁ ବାହାର କରିଦିଏ।
ସେଟା ପୁପିର ମେରିଗୋଲ୍ଡ, ଭିଟା ମେରିଗୋଲ୍ଡ।
ହେଇଗଲାଣି।
ବୋଉ, ଟିକେ ଖାଲି ଚିଠା ଦ୍ୱାରା ମିଳେଇ ଦବ ହେଲା।
ଚିଠା କାଇଁ?
ଚିଠା ତା ଭିତରେ ଅଛି, ରହ, ମୁଁ ଯାଉଛି, ଟିକେ ରହ।
ସେଟା ପୁପି କ'ଣ କହିଲ?
ଏଇଟା ବା।
କ'ଣ ଜିନିଷ କ'ଣ?
କୋଉଟା?
ସେ ଜିନିଷଟା ଡାଲି। ଆଚ୍ଛା, ଫୁର୍ତ୍ତି ଫୁର୍ତ୍ତି ବାହାର କର, କ'ଣ ସବୁ ଅଛି। ଏଇଟା କ'ଣ?
ଚୁଡ଼ା।
ମୋ ଝିଅ ଯାହା ସବୁ ଶିଖିଗଲା। ସେଇଟା କ'ଣ?
ଚାହାପତି।
ଆଚ୍ଛା, ତ ପୁପି ଏଠି ଦୋକାନ କରିସାରିଲାଣି।
ଏଇଟା ଆମର ପୁପିର ନୂଆ ଦୋକାନ। ଏଇଟା ଧୂପକାଠି।
କଣ କଣ ସବୁ ଲେଖା ହେଇଥିଲା?
ଦେଖ, ମୁଁ ଡାକୁଛି ତମେ।
ଆଳୁ 3 କିଲୋ।
ତ ବର୍ତ୍ତମାନ ଏଠି ବୁଢ଼ୀମା ନାତୁଣୀ ତାଙ୍କର ଏଠି ଦୋକାନ କରିବା ଷ୍ଟାର୍ଟ କରିଦେଇଛନ୍ତି, ଡାଲି ଚାଉଳ ଦୋକାନ। ତ ଆପଣ
ଆଳୁ 3 କିଲୋ ଆସିଛି।
ହଁ।
ସେଇଠୁ ପିଆଜ 1 କିଲୋ ଆସିଛି।
ଦେଖ।
ରସୁଣ 250। ଏଠୁ କଞ୍ଚା ଲଙ୍କା 50।
କଞ୍ଚା ଲଙ୍କା?
ହଁ।
ଆଉ ଭିତରେ ସବୁ ରହିଯାଇଛି।
ଆସିଛି।
କଞ୍ଚା ଲଙ୍କା ଦେଖ।
ନା ନା, ଆସୁନି।
କଞ୍ଚା ଲଙ୍କା ନାହିଁ।
500।
ହଁ, ରହିଲା।
ରହିଲା। ଚିନି 1 କିଲୋ।
ହଁ, ରହିଲା।
ରହିଲା। ରିଫାଇନ 1 କିଲୋ।
ହଁ, ରହିଲା।
କିଲୋଟି। 1 କିଲୋ ଗଲେ ସେଇଠି। ଆଉ ସେଇଠୁ ଗଲା ଲୁଣ 1 କିଲୋ। ଚୁଡ଼ା 1 କିଲୋ। ବିସ୍କୁଟ 1 ପ୍ୟାକେଟ।
1 କିଲୋ।
ଧୂପକାଠି 1 ପ୍ୟାକେଟ।
1 କିଲୋ।
ଚା ପତି 100। ମଇଦା 250। ରସ କଣ?
ସଫଲ ଲେଖା ହେଇଛି କି ନା ଖ୍ରୀଷ୍ଟାଲ ଲେଖା ହେଇଛି?
କଣ ପଡିବନି ପାଉଡର କଣ?
ବାହାରେ।
ହଁ, ବାହାରେ।
ତା ତଳଟା କ'ଣ ଲେଖା ହେଇଛି?
ବାହାର ସେଠୁ ଗଲା, ସେଠୁ କଣ ଲେଖା ହେଇଛି?
ଥଣ୍ଡା।
ଥଣ୍ଡା ଥଣ୍ଡା କି?
ତ ଫାଇନାଲି ଏଠି ତାଙ୍କର ବୁଢ଼ୀମା ନାତୁଣୀଙ୍କର ଏଠି ଦୋକାନଟା ଷ୍ଟାର୍ଟ ହେଇଗଲା। ତ ଆପଣମାନେ ଦେଖୁଥିବେ।
ଶୁଣୁ, ଏଇଟା 50।
ସବୁ ଆସିଯାଇଛି ନାଇଁ? କଞ୍ଚା ଲଙ୍କାଟା ଆସିନି ନା?
କଞ୍ଚା ଲଙ୍କା ମୁଁ ନେଇ ଆସୁଛି, ଯାଉଛି।
ତାର ଏଇଟା।
ଆଚ୍ଛା, ଏ ଚିଠା ରଖିବି।
ମାନୁ, ତୁମର ଆଉ କେତେ ସମୟ ଲାଗିବ? ତ ଏଠି ଟିକେ ଦେଖିବା ମାନୁଙ୍କର କେତେ ବାଟ ଗଲାଣି, ତାଙ୍କ କାମ କୋଉ ଯାଏଁ କ'ଣ ଆଗେଇଲାଣି। ତ ବା ତ ଏଠି ଚୁନା ମାଛ ଅଲଗା, ଆଜି କଣ୍ଟିଆ ଟୋଟାଲି ବନାନ୍ତି। ଏ ପୋହଳା ମାଛ ଅଲଗା, ଆଉ ଏତିକ ପୋହଳା ମାଛ ଅଛି। ମାନୁ ଅଛନ୍ତି। ଜନ୍ଦା ଏଠି ପୁରା ଭିଜି ଭିଜି ହେଇଗଲେଣି। ଜନ୍ଦା ମାନେ ବହୁତ ଭଲ ପାଉଛନ୍ତି ମାନୁକୁ, ସେଥିପାଇଁ ବିନା ନିମନ୍ତ୍ରଣରେ ଆସି ପହଞ୍ଚି ଯାଇଛନ୍ତି।
ତମେ ଆଉ ଗୋଟେ ଜିନିଷ ଛାଡ଼ିଦେଲ, ମଇଦାଟା ଆଣିଲ, କିନ୍ତୁ ଆଉ ଗୋଟେ ଜିନିଷ ଛାଡ଼ିଦେଲ।
କ'ଣଟା? କୋବିଟା? କୋବି କୁଳିଆରେ ମିଳିବନି, ସାଲେପୁରରେ। ସବୁ ପେମେଣ୍ଟ ହେଇଯାଇଛି, କିଛି ନାହିଁ।
ହଁ ହଁ, ଏ ବାଗେଇ।
ଦେଖେଇ ଦେଖେଇ, ତଥାପି ଖଣ୍ଡିଆ ହେଇନି।
ଏଉଠୁ ଖସିଲା ପୁରା ହେଇଯାଏ।
ଖଣ୍ଡିଆ ହେଇନି, ଖଣ୍ଡିଆ ହେଇନି। ଇ ଭାଇ, କଟିଗଲା ମାନଙ୍କର ହାତ। ଟିକେ ହୁସିଆରି କାଟିବ ନା। ତୁମ ହାତ କଟିଲେ ମୁଁ ସହିପାରିବିନି ଧନ। ତୁମଠାରୁ ଗୋଟେ ବୁନ୍ଦା ରକ୍ତ ବି ମୁଁ ବାହାର କରିବା ପାଇଁ ଦେବିନି, କେବେ ବି ନୁହେଁ। ଅଧିକରୁ ଅଧିକ ମାତ୍ରାରେ ଭଲ ପାଇ ତୁମକୁ, ଏତିକି ତୁମେ ଜାଣିନ କି? ଡାହାଣଟା ଭଳିଆ କାହିଁ ଯାଉଛ? ପଟାସଟା ଭଳିଆ କାହିଁ ଯାଉଛ? ତ ବର୍ତ୍ତମାନ ଦେଖିବା ଆସନ୍ତୁ, ତ ଆଜି କ'ଣ ଆମର ଆଜି ରୋଷେଇ ହେଇଛି। ଆଜି ହେଲା ଭାକୁର ମାଛ ଝୋଳ, ଟିକେ କଲେ ହୁଅନ୍ତାନି? ତ ଜାଲରେ ପଡ଼ିଥିଲେ ମାଛ, ତ ଆପଣମାନେ ଦେଖନ୍ତୁ। ତ ମାନୁ ତାକୁ ବର୍ତ୍ତମାନ ରୋଷେଇ କରିଦେଇଛନ୍ତି। ଆଳୁ, ସାରୁ, ସୋରିଷ ମସଲା, ଆମ୍ବୁଲ ପକେଇ ଏଠି ତରକାରୀ କରିଛନ୍ତି। ପୋହଳା ମାଛ ପ୍ଲସ୍ ଗୋଟେ ଛୋଟ ଭାକୁର ପଡ଼ିଥିଲା, ଆଉ ସବୁ ପୋହଳା ପଡ଼ିଥିଲେ। ତ ବୋଉ ବର୍ତ୍ତମାନ ପତ୍ର ରେଡ଼ି କରିସାରିଲେଣି, ଏବେ ଖିଆପିଆ ହେବ। ତ ତରକାରୀଟା ଆଖି ପୁରା ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଖାଇବାକୁ କେମିତି କ'ଣ ଲାଗିବ ପାଟିକି ସେଇଟା ତ ଜଣା ନାହିଁ, କାହିଁକି ନା ଧନ ଆଜି ରାଗିଛନ୍ତି। ତମେ କାହିଁ ହସୁଛ? ମୁଁ ମୋର ଯାହା କହିଲି।
ମୁଁ ଏ ପତ୍ର ଖାଇବିନି।
ମାନୁ, ଥାଳି ଦେଖା, ଥାଳି ଦେଖା, ନୀଳ ପତ୍ର ଖାଇ ମୁଁ ନୀଳ ବସ।
ତ ବର୍ତ୍ତମାନ ପତ୍ର ପାଇଁ ବୁଢ଼ୀମା ନାତୁଣୀଙ୍କର ଝଗଡ଼ା ହେଇ। ବୋଉ ନେଇଗଲା ଲୋ ମୋ ପତ୍ର। ତ ଟାଇମ୍ ଆପଣମାନେ ଦେଖନ୍ତୁ, ତ ବର୍ତ୍ତମାନ ଟାଇମ୍ ଆସି 12:30। ତ ଏବେ ଖିଆପିଆ ହେବ। ପୁପି, କ'ଣ ଏସବୁ? ବହୁତ ନିରାମିଷ ଲୋକ, ସେ ତାଙ୍କର ଅଲଗା ଖାଇବେ। ତ ମାଛ ତରକାରୀ ଭାତ ଆଜି ଖିଆ ହେବ।
ବସ, ମାଛ ଭଜା ଦେଖିଲା। ହଁ, ହେଲା।
ତ ବର୍ତ୍ତମାନ ଏବେ ଖିଆ ହେବ ଉଷୁନା ଭାତ, ତା ସାଙ୍ଗରେ ମାଛ ତରକାରୀ। ତ ଦେଖିବା କ'ଣ କେମିତି ଆଜି ହେଇଛି ଦେଶୀ ମାଛ। ଆଉ ପୁରା ଦେଖିକି ତ ପାଟିରୁ ନାଳ ବୋହିଲାଣି।
ଭାଇ, କି ଗରମ ରେ!
ଏଇଟା ଓଦା ହେଲା।
ସାଙ୍ଗେ ସାଙ୍ଗେ ଆପଣ ଦେଖନ୍ତୁ। ତ ବର୍ତ୍ତମାନ ଖିଆ ପିଆ ସରିଗଲା। ମାନୁ ତାଙ୍କର ବର୍ତ୍ତମାନ ଏଠି ବାସନ କୁସନ ମଜାମଜି କରୁଛନ୍ତି। ମାଜ ଚାକରାଣୀ, ମାଜ ଶୀଘ୍ର।
ଏବେ ପିଲା ଛୁଆ ସବୁ ଆସିଗଲେ, ଦେଖା ଆଗ ତମେ।
ଆଜି ଗୋଟେ ଦିନ ପାଇଁ ତମେ ମୋର ସ୍ତ୍ରୀ ହବ। ତ ଆପଣମାନେ
ହିରୁକୁ ବାଡ଼େଇବୁ କି? ବାଡ଼େଇ।
କାଇଁ?
ଏ ସେ ଘର ଛାଡ଼ି ଯାଉ।
ପଳା ପଳାରେ, ଭାଉଜ ରାଗିଛି, ତୁ ପଳା। ଏ ମାଡ଼ ଖାଇଲା ଆଜି ଫାଇନାଲ। ଆଉ କବାଟ ଦେଇକିରି ଆଜି ବାଡ଼େଇଲା। ଆଉ ଇଏ ବିଚରା ମୋ ପାଖକୁ ପଳେଇ ଆସିଲାଣି, ଶରଣ ପଶିଲାଣି। ହେ ହେ, ତା ମାର, ହେ ତା ମାରନା, ମାର ତା ମାରନା, ମାରନା, ହେ ମାନୁ, ହେ ତା ମାରନା, ମାରନା, ହେ ତା ମାରନା ରେ, ମାରନା ରେ, ହେ ମାର, ହେ ତା ମାରନା, ମାରନା।
ଆଉ ମାରନା ଦଉ। ଶରଣ ପଶିଲାଣି। ନାଇଁ, ତାର ସାହସ କମତି ନୁହଁ। ତୁଇ ଆଜି ଯାକେ ଯାଇନି।
ତ ଭୟଙ୍କର ମାଡ଼ ହେଲା, ତ ଆପଣମାନେ ଦେଖୁଥିବେ। ପଳା ରେ, ନହେଲେ ଆଉଟା ବସିଯିବ।
ଆଜି ଗୋଟେ ନା ପକା, ନା ପକା କାମ।
ତ ଫାଇନାଲି ଆମର ଟୁଇଁ ପିଠିରେ ହେଇଗଲା ପାହାର। ସେଠି ଭୁଲ ଭାଲ କାମ କଲା ବୋଲି ମାଡ଼ ହେଲା। ତତେ ତ ଖାଇବା, ତୁ ଯାଇ ସେଠି କ'ଣ ପାଇଁ ବସିକି ବିରାଡ଼ି ଥାଳିରୁ ଖାଇଦେଲୁ ଭାତ?
ଘର ଗଳା ତାରେ, ଘର ଗଳା ଦୋଷ ଅଛି।
ଏ ପୁପି ଛାଡ଼, ପୁପି ଛାଡ଼।
ଅସନା ହେଇଯାଇଛି।
ତ ବର୍ତ୍ତମାନ ଆମର ବିରାଡ଼ି ସବୁ ଘରେ ପଶିଗଲେ। ତ ବୋଉଙ୍କର ବିସ୍କୁଟ ଡବା ନେଇକି ଯିବେ, ବିରାଡ଼ିକି ଦେବେ ସେ ଘରେ ଖାଇବା ପାଇଁ। ଯେମିତି ବିରାଡ଼ି ପଶିଯିବେ, କବାଟକୁ ଆଉଜି ଦେବେ। ମାନଙ୍କୁ ଦିନ 2ଟାରେ ବି ନିଦ, 1:30ରେ, 2ଟା ହେଇନି।
କେତେବେଳେ ଉଠିବ?
ତମେ ରାତିରେ ଜନ୍ମ ହେଇଥିଲ କି? ରାତିରେ ସେଥିପାଇଁ।
10ଟାରେ।
10ଟାରେ ତ ଆଉ ସେଇଆ ରାତି ସାରା ଶୋଇନ।
9ଟା 45, 9ଟା 45।
10। ମୁଁ ଦିନ 10।
ଦିନ 10। ଆଉ ତମର ମାନେ ଯତି ଠିକ୍ ପଡ଼ିଛି, ମାତ୍ର 15 ମିନିଟ୍ ଡିଫରେନ୍ସ। ଆଉ ଭଲ ପଡ଼ିଛି ତମର ରାତିକି ତାର ଦିନ।
ଆର ଜ୍ୟେଷ୍ଠ, ମୋର ଅଷାଢ଼।
ବଢ଼ିଆ।
ଦେଖନ୍ତୁ, ଏବେ ଆମର ମାଛ ବଛା ହବ।
ପୁରା ମଟର ଗାଡ଼ି ମାର।
ବାପା, କେତେ ମାଛ ଟିକେ ଦେଖିଲ, ଦେଖିବା।
ମାଛ ତୁ ଦେଖିବୁ, ରହିଥା।
ଏବେ ଆମର ମାଛ ବଛା ହବ।
ପାଣି ଥଣ୍ଡା ଅଛି କି? ମୁଁ ଥଣ୍ଡା ପାଣି ଆଣିବି। ମଟର ମରା।
ଦେଖନ୍ତୁ କେତେ ମାଛ। ଏବେ ଗୋଢା ହଉଛି। ମୋ ମାମା ଏଠି ହାଣ୍ଡି ଆଣୁଛି, ବୋଉ ମଟର ହବ ବୋଲି ଖୋଜୁଛି। ଦେଖନ୍ତୁ କେତେ ମାଛ ସବୁ, ବଡ଼ ମାଛ ଗଳୁ ଦେଇ। କେହି ବଚିନାହାନ୍ତି ପ୍ରାୟ। ଇଏ ବଚିଛି, ଇଏ ବୋଲ ଛିଟୁକୁଛି।
ପଛ ପଛୁ ଆଣେ।
ବଚିଛନ୍ତି।
ସବୁ ମରିଯାଇଛନ୍ତି ବା।
ହଁ, ସିଏ ବଚିଛି।
କଣ ସାଙ୍ଗେ ସାଙ୍ଗେ ଆଣିକି ପୁରେଇ ଦେଇଥିଲେ ହେଇଥାନ୍ତା।
ତୁମେ ଆଗରେ ହେଲେ।
କଣ ଜିଅନ୍ତା ମାଛ ପୁରା ହଉଛି।
ବଜାର ପଶିଥିଲେ ପଞ୍ଚାୟତ ଶୀଘ୍ର ନା। ଏ ରହିଯା, ରହିଯା।
ହେଇ, ଗୋଟେ କଂସା ଆଣୁ। ସେ ଇଏ ମାଛଟା ଛାଣିଦବ, ଗୋଟେ କଂସା।
ଗୋଟେ କଂସା ନେଇ ଆସିବୁ, ଯା।
ଗୋଳେଇ ଦବ।
ଗୋଟେ କଂସା ନେଇ ଯା। ଯା, କଂସା ନେଇ ଯା।
କୋଉ ଗଲାଇ?
ସବୁ ଯାକ ରୋହି ଝାଁରକୁ ବଞ୍ଚେଇ ଦେଇଥିଲେ। ତ ଆପଣମାନେ ଦେଖନ୍ତୁ, ତ ସନ୍ଧ୍ୟା ସନ୍ଧ୍ୟା ଏଠି ମାନୁ ମାଛ ଭାଜୁଛନ୍ତି। ତ ପୋହଳା ମାଛ। କୁଣ୍ଡ ତଳେ କ'ଣ ଅଛି?
କରାଣ୍ଡି ମାଛ।
କରାଣ୍ଡି।
ବିରାଡ଼ି ଖାଇବେ।
ଆକୁ ମାନୁ ଖାଇବ, ଆଉ ମାନୁ ଝିଅ ଖାଇବ, ଆଉ ମାନୁ ଝିଅର ବାପା ଖାଇବ। ତ ଠିକ୍ ଅଛି। ତ ଟାଇମ୍ ତ ଆସି ପାଖାପାଖି 6:30, 5:30। ହଁ, ଆଜି ଭସାଣି ସବୁ ଡିଜେ ଫିଜେ ସବୁ ପଳେଇ ଆସିଲାଣି, 6ଟା ମେଢ଼।
ଆମର ବା ଅଲଗା ଡିଜେ ଥିବ।